ତ ଏଇଟା ଆମେ ନେପାଳୀ ଢାବାର ଖାଇଲୁ। ତ ନେପାଳୀ ସେଲ୍ଫି ନେଉଛି।
Plain simple.
ନେପାଳ ପାଇଁ ବାହାରିଲୁ ଆମେ। କେଠି କେଠି? ହଁ, ବର୍ତ୍ତମାନ ନେପାଳ ପାଇଁ ବାହାରିଲୁ ଆମେ।
Are you ready?
ନେପାଳ ଚାଲ ନେପାଳ। ତ ଚାଲିଲୁ ଆମେ ଏବେ ନେପାଳ ପାଇଁ। ସବୁ ରେଡ଼ି, ସବୁ ରେଡ଼ି। ଚାଲିଲୁ ଆମେ, ସବୁ ରେଡ଼ି। ତ ନେପାଳ ଯିବା ପାଇଁ ଆଗରେ ଆଧାର କାର୍ଡ଼ ଚେକିଂ ହେଉଛି, କାଢ଼ିକି ରଖିଛି ମୁଁ। ତ ସେଇଠି ଆଧାର କାର୍ଡ଼ ଚେକିଂ ଚାଲିଛି, ଯାଇକି ଆଧାର କାର୍ଡ଼ ଦେଖିବା ପାଇଁ ପଡ଼ିବ। ସବୁ ଆଧାର କାର୍ଡ଼ ଧରିକି ରେଡ଼ି ହେଇଛନ୍ତି। ଇଏ ହେଉଛି ଚେକପୋଷ୍ଟ SSB। ଏଠି ପୁରା ଜଣ ଜଣକୁ ଚେକ୍ କରିକି ଛାଡ଼ୁଛନ୍ତି। ବସ୍ ସେଠି ରହିଲା। ଟୋଟାଲି ଫଟୋ ଉଠାଇବା ପାଇଁ ମୋତେ ମନା କଲେ, ବହୁତ କଷ୍ଟ, ଲୁଚି ନୁଚାଇକି ଟିକେ କରିଦେଇଥିଲି, ତାପରେ ବି ଟିକେ କରିଦେଉଛୁ। ଏଇଟା ହେଉଛି welcome to India border ଲେଖାଯାଇଛି। ତ ଏଇଠୁ ହେଉଛି ଏପଟକୁ ନେପାଳ, ଏଇଟା ଏପଟକୁ ହେଉଛି ଇଣ୍ଡିଆ। ମଝାମଝିରେ ଆମେ ବର୍ଡ଼ର ପୁରା ଅଛି। ବର୍ଡ଼ର ହେଉଛି ସେଇଠି। ତ କ୍ୟାମେରା ଆଲାଉଡ଼ ନାହିଁ, ଟିକେ ଦୂରକୁ ଆସିକି ଭିଡ଼ିଓ କରାହେଉଛି। ଏଇଠି ଡିଟେଲ୍ସ ଲେଖା ହେଇଛି, welcome to India. ସେ ହେଉଛି ବର୍ଡ଼ର, ସେପଟକୁ ହେଉଛି ଇଣ୍ଡିଆ, ଏପଟେ ହେଉଛି ନେପାଳ। ବସ୍ ଆମର ଆସିଯାଇଛି, ଯିବା ବର୍ତ୍ତମାନ। ତ ଏଇଠି ପାଖରୁ ଟାୱାର ପଳେଇବ, 2 ଦିନ ପରେ ଦେଖା ହବ। ନେପାଳ ଡେ ୱାନ୍ର ଟାୱାର ଫାୱାର ସବୁ ପଳେଇ ଯାଇଛି। ଏବେ ଏଇଭଳିଆ ଯେ ଯାହାର ସବୁ ମୋବାଇଲ କିଏ ଅଛି ଚିପି ପାରୁନାହାନ୍ତି, ସବୁ ବସିଛନ୍ତି ଏଠି। ତାହେଲେ ଟାୱାର ଆସୁଛି କି ନାହିଁ ଚେକ୍ କରୁଛନ୍ତି ଭାଇ। ଇଏ ହେଉଛି ପୁରା ନେପାଳ। ତ ରୋଷେଇ ପାଇଁ ଏଇଠି ଓହ୍ଲେଇ ଯାଇଛେ। କେଉଁଠି ଜାଗାଟା ମୁଁ ଜାଣିନି, କିନ୍ତୁ ନେପାଳ ଭିତରେ ଅଛି। ଏଇଟା ଆମର ରୋଷେଇ ହେବ, ପ୍ରିପାରେସନ୍ ଭାରି ଜୋର ଚାଲିଛି। ଯେତିକି ବି ଟୁରିଷ୍ଟ ଆସନ୍ତି, ଏଇଠି ପ୍ରାୟ ସମସ୍ତେ ରୁହନ୍ତି, କାହିଁକିନା ଆଉ ଗୋଟେ ଟୁରିଷ୍ଟ ଗାଡ଼ି ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ସେ ଜାଗା। ତ ଆମେ ଏଇଟା ଗୋଟେ ପାର୍କରେ ଆସିକି ଅଛେ। ଚାଲ, ଖାଇସାରିଲେ ଭଲ ଭାବରେ ମୁଁ ଦେଖେଇଦେବି କ୍ଲିଅରଲି ପୁରା, କି ତା ପୂର୍ବରୁ ହେଇଯାଇପାରେ, କହିହେବନି। ତ ଆମର ଏଠି ରୋଷେଇ ଜୋରଦାର ଚାଲିଛି, ଭୋକ ପ୍ରବଳ ଲାଗିଲାଣି, ଜୋରଦାର ଭାବରେ ରୋଷେଇ ଚାଲିଛି ପୁରା। ତ ପାର୍କ ଭିତରେ ଗୋଟେ କ'ଣ ଏଇଟା ପୋଖରୀ, ହଁ ପୋଖରୀ ଅଛି, ଯେଉଁଥିରେ କି ଡଙ୍ଗା ନୌକା ଫୌକା ସବୁ ଅଛି ବାଇବା ପାଇଁ, ଚଲେଇବା ପାଇଁ। ଏଇଟା ହେଉଛି ତା ଟିକଟ ଘର। ତ ଏଇଟା ଆମେ ନେପାଳୀ ଢାବାର ଖାଇଲୁ। ତ ନେପାଳୀ ସେଲ୍ଫି ନେଉଛି।
Plain simple.
ଇଏ ହେଉଛି ତା ଝିଅ। ତ ସେ ପୋଖରୀଟାରେ ବହୁତ ବଡ଼ ବଡ଼ ମାଛ, ସମସ୍ତେ କହିଲେ କି ମାଛ ବହୁତ ବଡ଼ ବଡ଼ ଅଛନ୍ତି। ଏଇଠି ଦେଖାଯାଉଛି କି ନାହିଁ ଜାଣିନି, କିଛି ତ ଦେଖାଯାଉନି, ଛାଡ଼। ତ ବହୁତ ସାରା ମାଛ ଅଛନ୍ତି, ବହୁତ ବଡ଼ ବଡ଼ ମାଛ, ବହୁତ ସାରା ମାଛ, ବଡ଼ ବଡ଼ ପୁରା ପୁଣା କଉ ସବୁଭଳିଆ ମିଶିକି। ସବୁ ପଳେଇଗଲେ, ପୁଣି ଆସିକି ମାଛମାନେ ଜମା ହେଇଗଲେ। ଏଟାକୁ ନାଁ ଦେଇଛନ୍ତି water pond, sorry fish pond. ତ ଆମର ସେଇ 50% କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ଆଉ 50% ଅଛି। ଇଏ ହେଉଛି ଆମ ରୋଷେଇ, 50% କମ୍ପ୍ଲିଟ୍ ହେଇଯାଇଛି ମୁଁ କହୁଛି ନା। ସେ ମସଲା, ଇଏ ସବୁ ଆଇଟମ୍। ତ ଆମର ଖାଇବା ରେଡ଼ି ହେଇଯାଇଛି। ତ ଆମର ଖାଇବା ରେଡ଼ି ହେଇଯାଇଛି, ମାଛ ଘାଣ୍ଟ ଭାତ। ଖାନା ଫିନିଶ, ଯିବା ଏବେ ବୁଲିବା ପାଇଁ ସେବାଟେ। ହେଲା, ବହୁତ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ଯିବା ଆଗକୁ। ତ ହଁ, ସେତେବେଳେ ଆମେ ଏଇଠି ଥିଲେ। ଇଏ ହେଉଛି ମେନ୍ ଏଣ୍ଟ୍ରି ଗେଟ୍, ସେ ସାମ୍ନାରେ ଇଏ ହେଉଛି ମେନ୍ ରୋଡ଼। ଇଏ ହେଉଛି ସେଇ ପୋଖରୀ ଯେଉଁଥିରେ ବହୁତ ବଡ଼ ବଡ଼ ମାଛ। କ'ଣ ସବୁ ଏଠି ନେପାଳରେ ଲେଖା ହେଇଛି କିଛି ବୁଝା ପଡ଼ୁନି। ବହୁତ ସାରା ମାଛ ଏଠି, ବହୁତ ବଡ଼ ବଡ଼ ମାଛ, କ୍ୟାମେରାରେ ଛୋଟ ଦେଖାଯାଉଛି, ସବୁ କଉ। ପାଖାପାଖି ପୋଖରୀଟାରେ ବହୁତ ମାଛ ଅଛନ୍ତି। ସେଠି ବୋଟିଂ ପାଇଁ ବ୍ୟବସ୍ଥା ରହିଛି।
ଚାଲ ଆଗକୁ ଯିବା ଏବେ। ମୁଁ ଏକା ଅଛି, କେହି ନାହାନ୍ତି ସାଙ୍ଗରେ, ଫୁଲ୍ ଏକା। ତ ଛୋଟ ବନ୍ଧ ଗୋଟେ କହିଲେ ବି ଚଳେ, ଚେକ୍ ଡ୍ୟାମ୍ ବି ଅଛି ଏଥିରେ। ଏଇଠି ବି ବହୁତ ମାଛ ଅଛି, ସେ ଲୋକମାନେ ପକାଉଛନ୍ତି ଖାଇବା। ଯିବି ପାଖକୁ ଯିବି, ଦେଖେଇବି। ମାନେ କେତେ ବଡ଼ ବଡ଼ କଉ ମାଛ ଦେଖ, ବଡ଼ ବଡ଼ ସବୁ କଉ ମାଛ, ବହୁତ ବଡ଼ ବଡ଼ କଉ ମାଛ। ଏତେ ସାରା ମାଛ ପୁରା। ତ ଏଠି କିଛି ନେପାଳୀ ଗେଷ୍ଟ ବି ଆସିଛନ୍ତି। ତ ଏଠି ବସିବା ପାଇଁ ସୁବିଧା ବି ଅଛି ମଧ୍ୟ। ବସିବା ପାଇଁ ଅବଶ୍ୟ ଭଲ ଜାଗା କରିଛନ୍ତି, ପୁରା ମସ୍ତ ଲାଗୁଛି ଏଠି ପବନ ବି। ସେ ଆଗକୁ ଯିବା, ଦେଖିବା କ'ଣ ଅଛି। ନେପାଳୀମାନଙ୍କର କି ହସ! ତ ବହୁତ ସମୟ ଏଠି ବସିବା ପରେ ଏବେ ଯିବା, ଦେଖିବା ଏପଟେ କ'ଣ ଅଛି। ବହୁତ ସମୟ ବସିଗଲି, ପ୍ରବଳ ଜୋର ଖରା ହେଉଛି ନା, ପବନଟା ବି ଭଲ ବାଜୁଛି, ଥଣ୍ଡା ପବନ ପୁରା। ଆମର ସେପଟେ ଭଳିଆ ନୁହେଁ ଗରମ ପବନ, ପୁରା ଥଣ୍ଡା ପବନ, ସୁନ୍ଦର ଦେଖାଯାଉଛି ପୁରା। କ୍ୟାମେରାରେ ଯେତିକି ଦେଖାଯାଉଛି ତାଠୁ ବହୁତ ଗୁଣା ଅଧିକ ଭ୍ୟୁ ଦେଖାଯାଉଛି ଆଖିକୁ, ପୁରା ନ୍ୟାଚୁରାଲି ଯେଉଁଟା କ୍ଲିଅର। ବହୁତ ସୁନ୍ଦର କାଠର ପୋଲ ହେଇଛି। ଏପଟେ ବି ମଧ୍ୟ ଯିବା ପାଇଁ ରାସ୍ତା ଅଛି। ମୋତେ ଡର ଲାଗୁଛି, ଭାଙ୍ଗିଯିବନି ତ? ଠିକ୍ ଅଛି, ଚାଲ। ଓ ଜଷ୍ଟ ଖାଇକି ଖୁଆଇକି ମୁଁ ପଳେଇ ଆସିଛି ବୁଲିବା ପାଇଁ। ହେଲେ ଖାଇ ଖିଆ ହେଇନଥିଲା ନା, ବୁଲିବା ପାଇଁ ଇଚ୍ଛା ହେଉନଥିଲା ଜମା ବି। ତ କିଛି ଏଇଭଳିଆ ସେଠି ଲୋକ କିଛି ଅଛନ୍ତି। ତ ଇଏ ଗୋଟେ କ'ଣ ବଡ଼ ପିମ୍ପୁଡ଼ି ବୋଧେ, ହଁ ପିମ୍ପୁଡ଼ି ଗୋଟେ ବନା ହେଇଛି ଏଠି। ଏସବୁ ନେପାଳରେ ହେଉଛି, ନେପାଳ ଜାଗା। ସମାନ ଆମର ତାଙ୍କର ମାଟି ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ସମାନ। ଖାଲି ଲୋକ ଗୁଡ଼ା ଦେଖିବା ପାଇଁ ଟିକେ ଅଲଗା, ନହେଲେ ଆଉ କିଛି ବି ନାହିଁ, ସବୁ ସମାନ। ଚାଲ ଏବାଟେ ଯିବା ଦେଖିବା। ଇଏ ଅଲରେଡ଼ି ଭାଙ୍ଗି ଯାଇଛି। ଏପଟେ କିଏ ଆସୁଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ବୋଧେ ଏକା ପଳେଇ ଆସିଛି, ଦେଖିକି ଯିବା ପାଇଁ ପଡ଼ୁଛି। ନା, ଏଇଠି ହିଁ ଲାଷ୍ଟ ବସିବା ପାଇଁ ଏଠି ଜାଗା ଅଛି। ଚାଲ ଏଇଠି କିଛି ସମୟ ଟିକେ ବସିଯିବା ଗଛ ମୂଳେ, ଛାଇ ପୁରା। ପୁଣି ରିଟର୍ନ। ଚାଲ ମୁଁ ସେଇଠି ଯାଇକି ଦେଖାଉଛି ଭିଡ଼ିଓ। ଚାଲ ଏଇଠୁ ଯିବା। ସେପଟେ ହିଁ ମାଛ, ଗୋଟେ ଗୋଟେ ମାଛ କେଜିଏ ପାଖାପାଖି ହେଇଯିବ କୋଉ ମାଛ। ଛାଡ଼, ଆମର ବୋଧେ ଟାଇମ୍ ହେଇଗଲାଣି, ଫୋନ୍ ଡାକିଲେଣି, ଏପଟେ ଆଉ ଯାଇ ହେବନି। ଚାଲ ଏଇଠୁ ରିଟର୍ନ କରିବା ଏବେ। ମାଛ ଦେଖିକି ଖୁସି ହେଇଯାଆନ୍ତୁ। ମୁଁ ଦେଖେ କ'ଣ ପାଇଁ ଡାକୁଛନ୍ତି। ଯଦି ଯିବା ପାଇଁ ନ ହେଇଥିବ ତାହେଲେ ଆଉ ଥରେ ଆସିବି, ଆଉ ଯଦି ଯିବା ପାଇଁ ହେଇଥିବ ଆସିପାରିବିନି। ଲାଷ୍ଟ ହେଇଗଲା। ପ୍ଲେସ୍ଟା ଭଲ ଥିଲା ଅବଶ୍ୟ, ମସ୍ତ ପ୍ଲେସ୍। ସେଇପଟେ କିଛି ନାହିଁ, ସେପଟେ ଗୋଟେ ଜଷ୍ଟ ରୋଡ଼ ଅଛି। ସବୁ ଲଭର୍ସ କପଲ୍ସ ମାନେ ଯାଆନ୍ତି, ଯାଇକି ସେଇଠି ବାହାରନ୍ତି, ସେଇଠି ବସନ୍ତି। ଏଇ ଯେଉଁ ଜାଗାଟା ଆସିକି ସେଇଠି ବାହାରନ୍ତି, ଘରକୁ ପଳାନ୍ତି। ଏତିକି ହେଉଛି କଥା। ଚାଲ ପଳେଇବା, ନେକ୍ସଟ ଭଲ ଭଲ ଜାଗା ଆହୁରି ଦେଖେଇବି, ଭଲ ଭଲ ପ୍ଲେସ୍। ଏଇଠି ଆମର ରୋଷେଇ ହେଉଥିଲା, ଏଇଠି ଖିଆ ହେଉଥିଲା, ମସ୍ତ ପ୍ଲେସ୍ ପୁରା ଥିଲା। ତ ଏଇଠି କିଛି ଏଇଭଳିଆ ଅଛି ସବୁ। ନେପାଳୀ ଟୁରିଷ୍ଟ ଏଠି ବେଶ ବହୁତ। ଚାଲ ଏଠି ସରିଗଲା, ପଳେଇବା ଏବେ। ବାଇ ବାଇ। ପୁଣି ଆମ ବସ୍ ରେଡ଼ି ବାହାରିବା ପାଇଁ ନେପାଳ ୱେ। ଏଇଠୁ ନେପାଳ ଆହୁରି ପାଖାପାଖି 300 କିଲୋମିଟର ହେବ, ଯିବା ପାଇଁ ପଡ଼ିବ ଆମକୁ ଆହୁରି। ବସ୍ ଭିତରେ ଆସିକି ଏବେ ବସିଯାଇଛୁ, ଯିବା। ତ ଇଏ ହେଉଛୁ ନେପାଳ ରାସ୍ତାରେ ଗଲାବେଳେ ଆମେ ଠିଆ ହେଇଛୁ ଟିକେ। ଗାଡ଼ି ଠିଆ ହେଇଛି ଏଠି। ପାଖାପାଖି ଟାଇମ୍ ଏବେ ବି 6ଟା 15 ହେଲାଣି, କିନ୍ତୁ ବହୁତ ଜୋରରେ ଖରା ଆଉ ଗରମ ବି ଲାଗୁଛି। ଫୋନରେ ଟାୱାର ନାହିଁ ବହୁତ, ମାନେ କ'ଣ ମୋବାଇଲ କିଛି କାମ ନୁହେଁ। ଆଉ ଫୋନରେ ଟାୱାର ମାନେ ଏତେ ସମୟ ପାଖାପାଖି 10ଟାଠୁ ଟାୱାର ନାହିଁ, କେଭଳିଆ ଲାଗୁଥିବ ଏବେ 6ଟା ବାଜିଲାଣି। ଆଜି ଫିଲ୍ ହେଲା କେମିତି ଲାଗେ ଟାୱାର ନଥିଲେ ପୁରା। ଫୋନରେ ଯଦି ଟାୱାର ଥାନ୍ତା ଏତେ କଷ୍ଟ ହୁଅନ୍ତାନି ଏ ଯେଉଁ ଟ୍ରାଭେଲକୁ। ତ ବର୍ତ୍ତମାନ ଆସିକି ଆମେ ଏଇଠି ରହିଲେ, ରୋଷେଇ ହେବ ଏଠି ବି ଆମ ରୋଷେଇ ହେବ। ରୁମ୍ କିଛି ଏମିତି, ରୁମ୍ ନୁହଁ ଏଇଟା ବାହାରଟା। ଏ ହେଉଛି ତାଙ୍କର ପୂଜା କରିବା ଜାଗା।
ତ ଏଠି ଗେଷ୍ଟ ମାନେ ସବୁ ଆସିକି ରୁହନ୍ତି, ତ ସେଥିପାଇଁ ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ତ ଏଇ ରୁମ୍ରେ ଆମେ ରୁହା ହେବ। ଏ ରୁମ୍ର ଭଡ଼ା ହେଉଛି 1100 ଟଙ୍କା। ତ ସେଠିକା ରୁମ୍ଟା ଫୁଲ୍ ହେଇଗଲା, ତେଣୁ ଏ ରୁମ୍ଟା ପର୍ସନାଲ୍ ନିଆଗଲା। ରୁମ୍ କିଛି ଏଇଭଳିଆ, ଏଇଟା ପର୍ସନାଲ୍, 5 ଜଣ ଖଣ୍ଡେ ଅଛି ଏଠି। ଚାଲ ଏଇ ଉପରକୁ ଯିବା ପାଇଁ ଦେଖିବା। ଏଇପଟେ ରାସ୍ତା ବୋଧେ। ଫାଇନାଲି ଏଇଟା ରାସ୍ତା। ତ ଏଇଟା ହେଉଛି ଟପ୍ ଉପରଟା। ତଳେ ଆମର ରୋଷେଇ ଚାଲିଛି ଏଇଠି। ଏଇଠି ରୋଷେଇ ଚାଲିଛି ଆମର। ଇଏ ହେଉଛି ନେପାଳ କଲେଜ, ମଡ଼େଲ ମଲ୍ଟିପୁଲ୍ କଲେଜ ଲେଖା ହେଇଛି। ଇଏ ହେଉଛି ନେପାଳ। ତ ଉପରୁ ଭିଉ କିଛି ଏଇଭଳିଆ। ତ ଏଇଟା ହେଉଛି ବାହାର ପଟେ, ଯେଉଁଟାକି ଏଇଠି ଆମ ବସ୍ ଠିଆ ହେଇଛି। ଆମ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମସଲା, ସେଠି ଭାତ ବସିଛି, ସେଠି ରୁଟି। ତ ଆମର ଆଜି ପୁରୀ ହେଇଛି, ତରକାରୀ କ'ଣ ହେଇଛି କେଜାଣି ଦେଖିନାହିଁ। ଖାଇବା ସରିଯାଇଛି ଏବେ। ତ ଆମର ଏଇ ରୁମ୍ଟା ନିଆହେଇଛି, ତାପରେ ବି ସବୁ ବାହାରେ ଶୋଉଛନ୍ତି। ସେଠି ରୁମ୍ରେ ଗରମ ହେଉଛି, ତ ଆମେ ଏଇଠି ପକେଇବା ଭାବିଛେ। ଠିକ୍ ଅଛି, ଗୁଡ଼୍ ନାଇଟ୍।